ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତା ବନ୍ଦେ ବନ୍ଦାର ମନ୍ଦିରା ଇନ୍ଦିରା ମନ୍ଦିର ଭଜେ ଇନ୍ଦିରା ମନ୍ଦିର ଭଜେ। ଅକ୍ରୁର ଯମୁନା ଜଳର ଯାତ୍ରା ସ୍ନାନ ପରୀକ୍ଷିତ ପଚାରନ୍ତି ଶୁକ ମୁନି ଚାହିଁ, ଏଥି ଅନନ୍ତର କିସ କଲେ ଭାବଗ୍ରାହୀ। ଅକ୍ରୁର ରଥରେ ଘେନି ଗଲେ ନାରା ମଧୁପୁର, ତହିଁର ଚରିତ ମତେ କହ ମୁନିବର। କହନ୍ତି ଶ୍ରୀ ଶୁକ ଆଏ ପରୀକ୍ଷିତ ରାଜନ, ତହିଁର ଚରିତ ଶୁଣ ହୋଇ ସାବଧାନ। ଅକ୍ରୁର ରଥ ଭସାଇ ନେଲା ଗୋପୀନାଥ, ଯମୁନା କୂଳରେ ନେଇ ରୁହାଇଲା ରଥ। ଅକ୍ରୁର କର ଯୋଡ଼ିଣ ବୋଲଇ ଗୋସାଇଁ, ଅବାହିତା ହୋଇ କରେ ଶୁଣ ଭାବଗ୍ରାହୀ। କଂସ ବରଗି ବୋଇଲା ଯାଅ ମଧୁ ଗୋପପୁର, ତୁମ୍ଭକୁ ନେବାକୁ ଆଜ୍ଞା ଦେଲା ଦଣ୍ଡଧର। ତାହାର ବଚନ ଗୋଟେ କରନ୍ତି ମୁଁ ନାସ୍ତି, ତୁମ୍ଭେ କି ନ ଜାଣ ଆହେ ପ୍ରତାପ ନୃପତି। ସୁକୁଟୁମ୍ବ ଯାକ କରିଥାନ୍ତି ସବୁ ନାଶ, ତେଣୁ କରି ପାତିଲହିଁ ତାହାର ଆଦେଶ। ଆଜି ଆହେ ହରି ତୁମ୍ଭକୁ ତ ବାଟରେ ଭେଟି, କଂସର ବିଚାର ମୁହିଁ ସମସ୍ତ କହିଲି। ତୁମ୍ଭର ବଚନ ମୁହିଁ ଆଜ୍ଞା ହୋଇଲି ସନ୍ମତ, ଆକଟରେ ଆଣିଲି ମୁଁ ତୋତେ ଗୋପୀନାଥ। ବେଳକାଳ ଜାନି ଘେନି ହୋଇଲି ଯଥାର୍ଥ, ମୋର ବଚନ ତୁଇ ଶୁଣ ଶ୍ରୀ ଅଚ୍ୟୁତ। ଆଉ ଏ ତୁମ୍ଭର ଜନ୍ମ ହୋଇଲା ବସୁଦେବ କୋଳରେ ଗୋବିନ୍ଦ, ପାଲଟ କଲେ ତୁମ୍ଭକୁ ଭୟ ଗୋପପୁରେ ଗୋବିନ୍ଦ। ତୁମ୍ଭକୁ ପାଲଟ କରି ଘେନିଲେ ବିଜୁଳି ଗୋବିନ୍ଦ। ଆଜ୍ଞା ପାଲଟେ ତୁମ୍ଭକୁ କଂସ ନେଇଣ ତାହାକୁ କଚାଡ଼ିଲା ତୋଳିରେ ଗୋବିନ୍ଦ। ତୋଳି କଚାଡ଼ନ୍ତି ସେ କରୁ ଖସିଗଲା, ବୋଇଲା ତୁହର ଶତ୍ରୁ ଗୋପରେ ଜନ୍ମିଲା। ସେହିଦିନୁ କଂସ ତତେ ମାରିବାର ପାଇଁ ନିରନ୍ତରେ ମନେ ମନେ ଭାଳେ ଭୋଜ ସାଇଁ। ଅଷ୍ଟମାଲଙ୍କୁ ବେଶୀଣ ବୋଇଲା ତାଙ୍କୁ ସତ୍ୱରେ ମାରି ଆସିବ ନନ୍ଦନନ୍ଦନକୁ। କୌଣସି ପ୍ରକାର ତୋତେ ନ ପାରିଲେ ମାରି ଧନୁ ଉତ୍ସବ କରିଛି କଂସ ଦଣ୍ଡଧାରେ। ଆଜି ଅନେକ କୂଟ କରିଛି ସେଇ ଦୁଷ୍ଟ କଂସ।
ନିଶ୍ଚୟ ତୁମ୍ଭକୁ ଯାଇରେ କରିବ ବିନାଶ। ଆଜି ମୋର ତହିଁକି ଯିବା ନୁହଁ ଉଚିତ। କିସ ବୋଲି ମତେ ପୁଣି ବୋଲିବେ ଜଗତ, କି ବୋଲିବେ ଦେବକୀ ଯେ ଆଉ ବସୁଦେବ। ବିରୋଧ କରିବେ ମୋତେ ସମସ୍ତେ ଯାଦବ। ଶୁଣିଣ ଶ୍ରୀକୃଷ୍ଣ ତହୁଁ ବୋଲନ୍ତି ଉତ୍ତର। ତୁମ୍ଭେ ଯେବେ ଅକ୍ରୁର ହେ ବାନ୍ଧବ ମୋର, ଅକ୍ରୁର ତୁମକୁ କହି ଅଇଲି ଦୋସଡ଼ା। ତେଣୁ କରେ କଂସ ମତେ କଲା କସେ ଲୋଡ଼ା। ତୋର ସକାଶୁ ଶ୍ୱାସ ହେବ ବସୁନ୍ଧରା। ମହତ ପୁରୁଷ ବର ତୁ ଶ୍ୱାସ ଭାରା। ତୁହି ଅଟୁ କଂସଠାରୁ ରକ୍ଷକ ପୁରୁଷ, ତୁହ ଯୋଗେ ରକ୍ଷା ହେବ ଯଦୁ ସାତ ବଂଶ। ତୋହର ପ୍ରାସାଦ ଅଟେ ଉଗ୍ରସେନ ରାଜା। ଏମନ୍ତ ବୋଲିଣ ହରି କଲେ କପରି ଯା ପିତା ମାତା ବନ୍ଧନରୁ ହେବୁ ମୁଁ ପୁଣି ମୁକ୍ତ। ଏହା ବୋଲି ତାକୁ ଆଜ୍ଞା ଦେଲେ ଗୋପୀନାଥ। ଆଏ ଅକ୍ରୁର, ଭାଳୁଛୁ ଯେ ବଡ଼ କଥାକୁ, ଛାର କଂସ ବଡ଼ କିଏ ଅଟଇ ଆମ୍ଭକୁ। ପୃଥିବୀରେ ଥିଲେ ଯେତେ ବଳିଷ୍ଠ ଅସୁର, ସମସ୍ତଙ୍କୁ ମାରି ଆମ୍ଭେ କରିଅଛୁ ଚୋର। ଲାବଣ ରାବଣ ଲବଣ କୁମ୍ଭକର୍ଣ୍ଣ ମହିଲତା। ଆହା ଆଜ୍ଞା, ରାବଣ ଲବଣ କୁମ୍ଭକର୍ଣ୍ଣ ମହିଲତା, ଅନେକାନେକେ ଅସୁର ଥିଲେ ଯୋ ଗାତ୍ରେତା। ବଳିଷ୍ଠ ବାଳି ଠାରୁ କି ଅଟେ ମହାବଳ, ତାହାକୁ ମାରିଣ ଶେଷ କଲ ପୃଥ୍ୱୀ ସଲ। କଂସ ଛାର ମତେ କେତେ ମାତ୍ର ଯେ ଅଟଇ, ଦେଖିବା ମାତ୍ରକେ ମତେ ମୃତ୍ୟୁ ନ ହୁଅଇ। ଆଜ୍ଞା, ତୁହି ସେ ଅକ୍ରୁର ଆହେ କଂସ ବଡ଼ କରୁ, ଆମ୍ଭକୁ ତିରଣ ପ୍ରାୟ ତତେ ମହାମେରୁ। କଂସ ଯାହା ରଚିଲା ତାହା ଉପରକୁ, ଧର୍ମ କିମ୍ବା ପୃଥିବୀର ସହିବ ତାହାକୁ। ସର୍ବଦା ପ୍ରତିପାଳନ ଅଟେ ମୋର ଧର୍ମ। ଦୁଷ୍ଟ ଦର୍ପ ନିବାରିଣ ଆମ୍ଭ ଅଟୁ ଆମ୍ଭ ନାମ। ଛାଡ଼ ହେ ଅକ୍ରୁର, ତୁହି ଯେତେ ଅଛି ଭୟ। ଶୂନ୍ୟର ଶବ୍ଦ ହୋଇଲା ଜୟ ଜୟ ଜୟ। ପୁଣି ସ୍ୱର୍ଗରେ ଡାକ ଦିଅନ୍ତି ଦେବତାଏ, ଶ୍ରୀକୃଷ୍ଣ ଗହନେ କଂସ ମରିବେ ନିଶ୍ଚୟ। କଂସ କୁମାରୀ ଶ୍ୱାସ କରିବେ ଧରଣୀ। ଏମନ୍ତ ବୋଲି ସ୍ୱର୍ଗରେ ଶୁଭେ ଦୈବ ବାଣୀ। ସ୍ୱର୍ଗରେ ଦୈବ ବାଣୀ ଶୁଣିଲା ଯେ ସବୁ ଅଭୟ ଚରଣ ତଳେ ପ୍ରଣମିଲା ତ। ଅକ୍ରୁରକୁ ପ୍ରବୋଧିଲେ ଦେବ ନରହରି, ରଥକୁ ବେଗ କରିଣ ବାହା ମଧୁପୁରେ। ଶ୍ରୀକୃଷ୍ଣ ଆଜ୍ଞାର ସବେ ବୋଲଇ ବଚନ। କଥାଏ କହିବି ହରି, ହୁଅ ସାବଧାନ। ଯମୁନା ନଦୀରେ ମୁହିଁ କରିବ ସ୍ନାନ। ହେ କୃଷ୍ଣନାଥ।
ଆଜ୍ଞା ଦିଅ ପୁଣ। ଆରେ ତା ବଚନ ଶୁଣି ବୋଲୁ ଛନ୍ତି ଭାବଗ୍ରାହେ, ବେଗେ କରି ଅକ୍ରୁର ହେ ସ୍ନାନ କର ଯାଏ। ଆଜ୍ଞା ପାଇ ଅକ୍ରୁର ଯେ ରଥୁ ଓହ୍ଲାଇଲା, ଶ୍ରୀକୃଷ୍ଣ ଛାମୁରେ ଯାଇ ତହୁଁ ହେଲା। ପ୍ରଣିପାତ କରି ସେହି ଯମୁନାକୁ ଗଲା, ରଥ ତଳେ ଯାଇ କରି ପ୍ରବେଶ ହୋଇଲା। ଧୀରେ ଧୀରେ ଚଳ ଇସେ ପଛ ଘୁଞ୍ଚା ଦେଇ, ତାହା ଦେଖି ବିଚାରନ୍ତି ପ୍ରଭୁ ଭାବଗ୍ରାହେ। ଅକ୍ରୁର ମନରେ କେବେ ପରତେ ଯେ ନାହିଁ, ଏମନ୍ତ ବିଚାର କଲେ ପ୍ରଭୁ ଯଦୁ ସାଇଁ। ତହୁ ଅକ୍ରୁର ଯାଇଣ ଜଳରେ ପଶିଲା, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ମନେ ଚିନ୍ତା କଲା। ପୁଣି କରି ମନ୍ତ୍ରେ ବର ବୋଲେ ହରି ହରେ, ଜଳର ଭିତରେ ସେଇ ଦେଖିଲା ମୁରାରେ। ବୁଡ଼ି କରି ଯେ ଅକ୍ରୁର ଚାହେ ଧୀରେ କରି, ଅନନ୍ତ କୋଳରେ ଛନ୍ତି ବରୁଣ କୁମାରୀ। ଆଜି ପାଦ ପଦମା ଛାମୁର ଶାରଦା ଦେବୀ ଛନ୍ତି ମନ୍ତ୍ର ଧରି। ଆଜି ପାଦ ପଦମ ତଳେ ଛନ୍ତି ବରୁଣ କୁମାରୀ ପ୍ରଭୁ, ବରୁଣ କୁମାରୀ। ଆଉ ଏ ଶିର ପରେ ଅଭିଷେକ କରେ ଜଳ ପଦେ। ଆଜି ଉଦରେ ଅନେକ ପୁଣି ଯୋଗାଉଛି ଛତ୍ରୀ ପ୍ରଭୁ, ଯୋଗାଉଛି ଛତ୍ରୀ। ଏମନ୍ତ ସମୟ ସେଇ ଦେବ ଦୈତ୍ୟାରି ଶଙ୍ଖ ଚକ୍ର ଧରିଣ ଯେ ଛନ୍ତି ବିଜୟ କରି, ରୋହିଣୀ ନନ୍ଦନ ପୁଣି ଅଛନ୍ତି ସଙ୍ଗରେ ବିଜୟ କରି ଅଛନ୍ତି ରଥର ଉପରେ। ମନେ ମନେ ଅକ୍ରୁର ଯେ ବିଚାରି ବୋଇଲା, କୃପା କରେ କୃଷ୍ଣନାଥ ଦର୍ଶନ ଦେଲା। ବୋଇଲା ଭୃତ୍ୟରେ ଠାରେ ତୋର ଏଡ଼େ ଦୟା, ଭକ୍ତଙ୍କ ନିକଟେ ତୋର ନାହିଁ କିଛି ମାୟା। ଭାବକୁ ନିକଟ ସେହି ଅଟନ୍ତି ମୁରାରେ, ଭକତ ଜନମାନଙ୍କୁ ନିଅନ୍ତି ନିତାରେ। ଜଳର ଭିତରେ ରଥ ଦେଖିଲା ଅକ୍ରୁର, କୂଳକୁ ଚାହିଁଲା ରଥେ ବିଜେ ଦାମୋଦର। ଅକ୍ରୁର ବୋଇଲା ମୁହିଁ କଲଇ ଅନ୍ତର, ତେଣୁ କରି ମାତେ ମତେ ମାୟା କଲେ ବେଣୁଧର। ପୁଣି ଅକ୍ରୁର ଯାଇ ଜଳରେ ବୁଡ଼ିଲା, ତହିଁର ମଧ୍ୟ ବ୍ରହ୍ମ ମୂରତି ଦେଖିଲା। ହୃଦୟରେ ଭାବିଲା ଜିନି ତରିଲି ମୋହି, ଏହିପରି କୃପା ମତେ ଥାଉ ଭାବଗ୍ରାହେ। ଭାବକୁ ନିକଟ ତୁଇ ଅଟୁ ଭଗବାନ, ଅଭାବର ଭେଟ ତତେ ନାହିଁ ଜନା ଜନ। ଜଳର ବ୍ରହ୍ମ ସ୍ୱରୂପ ଦେଖିଲା ଅକ୍ରୁର, କୂଳକୁ ଚାହିଁଲା ରଥେ।
ରଥ ତଳେ ଯାଇ କରି ପ୍ରଣିପାତ କଲା। କରପତ୍ର ଯୋଡ଼ି କରି କଲକ ସେ ସ୍ତୁତି, ଶରଣ ପଞ୍ଜର ବାନା ଅଟେ ଜଗ ଜ୍ୟୋତି। ଅସୀମା ମହିମା ସିନା ଅଟଇ ତୁମର, କହିଲେ ନ ସରଇତା ଅଟେ ଅଗୋଚର। କୃଷ୍ଣ ବୋଲି ଶୁଣ ବସୁଦେବଙ୍କ କୁମର। ବହନ ହୋଇଣ ଉଠ ରଥର।